ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ସଦର ମହକୁମା ସ୍ଥିତ ମିନି ଷ୍ଟାଡିୟମରେ 2 ଦିନ ଧରି ହେବାକୁ ଥିବା ପଞ୍ଚାୟତ ସମିତି ସ୍ତରୀୟ ଉଦୟ ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ପ୍ରଥମ ଦିନରେ ମହେନ୍ଦ୍ରଗିରି କୁନ୍ତି ମନ୍ଦିରରୁ ଆସିଥିବା ମଶାଲକୁ ସ୍ଥାନୀୟ ପାର୍ବତୀ ମନ୍ଦିରରେ ରଖାଯାଇଥିଲା। ସେଠାରୁ ଶୁକ୍ରବାର ଦିନ ଧରି ଶୋଭାଯାତ୍ରାରେ ବାହାରି ବହୁ ଆଡମ୍ବର ସହକାରେ ଉତ୍ସବ ସ୍ଥଳକୁ ତଥା ମିନି ଷ୍ଟାଡିୟମକୁ ନିଆଯାଇଥିଲା। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥି ସହ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀ ମଞ୍ଚାସୀନ ଥିଲେ। ଉତ୍ସବରେ ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ପିଆଇଟିଡିଏ ଅଂଶୁମାନ ମହାପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଲୋକକଳାର ବିକାଶ ତଥା ଗ୍ରାମାଞ୍ଚଳରେ ରହୁଥିବା କଳାକାରଙ୍କର ପ୍ରତିଭା ଲୋକଲୋଚନକୁ ଆଣିବା ଏହା ଏକ ପ୍ରୟାସ ବୋଲି ବିଡିଓ ଲରିମୋହ ଖସେଲ ସ୍ୱାଗତ ଭାଷଣରେ ନିଜର ବକ୍ତବ୍ୟ ରଖିଥିଲେ। ଉତ୍ସବକୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୀତ ନାଚ କରି ଉତ୍ସବକୁ ସରସ ସୁନ୍ଦର କରିବା ସହିତ ଦର୍ଶକଙ୍କର ମନ ଝୁମାଇଥିଲେ। ମୋହନା ବିଧାୟକ ଶ୍ରୀ ଗମାଙ୍ଗ ଉତ୍ସବରେ ଯୋଗଦେଇ ନିଜ ବକ୍ତୃତା ଦୁଃଖ ପ୍ରକାଶ କରି କହିଥିଲେ ଯେ ବ୍ଲକ ପ୍ରଶାସନ ବା ବିଡିଓ ଶ୍ରୀ ଖଟସେଲ ଉଦୟ ମହୋତ୍ସବକୁ ଅନ୍ୟ ଅତିଥିମାନଙ୍କୁ ପୂର୍ବରୁ ନିମନ୍ତ୍ରଣ କରି ଡାକିଥିଲେ, ମାତ୍ର ସ୍ଥାନୀୟ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଉତ୍ସବ ଗୋଟିଏ ଦିନ ପରେ ସ୍ଥାନୀୟ ବିଧାୟକଙ୍କୁ ଡକାଯାଇଥିଲା। ମୋର ନିର୍ବାଚନ ବ୍ଲକରେ ଉତ୍ସବ ନିମନ୍ତ୍ରଣ କରିଥିଲେ, ମାତ୍ର ମୋର ନିଜ ବ୍ଲକରେ ନିମନ୍ତ୍ରଣ ନ କରି ଉତ୍ସବ ଗୋଟିଏ ପରେ ଆସି ନିମନ୍ତ୍ରଣ କରାଯାଉଛି। ମାତ୍ର ମୋର ନିଜ ବ୍ଲକରେ ନିମନ୍ତ୍ରଣ ନ କରି ଉତ୍ସବର ଗୋଟିଏ ଦିନ ପରେ ଆସି ନିମନ୍ତ୍ରଣ କରାଯାଉଛି। ଏହାକୁ ନେଇ ବିଧାୟକ ଦୁଃଖ ପ୍ରକାଶ କରି ବିଡିଓଙ୍କୁ ବିଭିନ୍ନ କଟୁ ମନ୍ତବ୍ୟ ଦେଇଥିଲେ। ବିଡିଓଙ୍କ ପାତର ଅନ୍ତର ନୀତିକୁ ନିନ୍ଦା କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ପୁନର୍ବାର ଯେପରି ଏପରି ଭୁଲ ନ କରିବାକୁ ତାଗିଦ ମଧ୍ୟ କରିଥିଲେ। ଏହାପରେ ଉତ୍ସବରେ ବିଡିଓ ବିଧାୟକଙ୍କର ହାତ ଧରି କ୍ଷମା ପ୍ରାର୍ଥନା କରିଥିଲେ, ହେଲେ ବିଧାୟକ କ୍ଷମା କରିନଥିଲେ। ଏହାପରେ ବିଡିଓଙ୍କ ସ୍ତ୍ରୀ ବିଧାୟକଙ୍କୁ କ୍ଷମା ମାଗିବା ପରେ ବିଧାୟକ ରାଗଶାନ୍ତ ହୋଇଥିଲା। ଏହାପରେ ବିଡିଓଙ୍କ ସ୍ତ୍ରୀ ବିଧାୟକଙ୍କୁ କ୍ଷମା ମାଗିବା ପରେ ବିଧାୟକଙ୍କ ରାଗ ଶାନ୍ତ ହୋଇଥିଲା। ବିଧାୟକ ଏହାପରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀ, ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ, ଭଲ କାମ କରିଥିବା କର୍ମଚାରୀମାନଙ୍କୁ ପୁରସ୍କାର କରିଥିଲେ। ଏହି 2 ଦିନିଆ ଉତ୍ସବରେ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ତହସିଲଦାର ଜ୍ୟୋତିମୟ ଦାସ, ଭାରପ୍ରାପ୍ତ ଚିକିତ୍ସାଧିକାରୀ ନିବେଦିତା ପଣ୍ଡା, ବିଇଓ ବୀରେନ୍ଦ୍ର କୁମାର ମଣ୍ଡଳ, ସିଡିପିଓ ଲଳିତା ପୂଜାରୀ, ରାମଗିରି ଜିଲ୍ଲା ପରିଷଦ ସଭ୍ୟ ଦଣ୍ଡପାଣି ବଡ଼ମୁଣ୍ଡି, ରାମଗିରି ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରିୟଦର୍ଶିନୀ ପଟ୍ଟନାୟକ, ବିଜେପି ବ୍ଲକ ସଭାପତି ମଣ୍ଟୁ ଘଡ଼େଇ, ସ୍ଥାନୀୟ ମହାବିଦ୍ୟାଳୟର ଅଧ୍ୟକ୍ଷା, ସହକାରୀ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଯୋଗ ଦେଇଥିଲେ। ବ୍ଲକର ପିଇଓ, ସ୍ଥାନୀୟ ଯୁବକ ସଂଘ, ଅନ୍ୟ କର୍ମଚାରୀ ଉତ୍ସବରେ ସହଯୋଗ କରିଥିଲେ ଓ ଆୟୋଜନରେ ସହଯୋଗ ମଧ୍ୟ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।